ଭାଇରାଲ ଝାରସୁଗୁଡ଼ାରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ଝାରସୁଗୁଡ଼ା ରୋଡରେ ବୁଲୁଥିବା ଗାଈଗୋରୁଙ୍କ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି। ଝାରସୁଗୁଡ଼ା ପୌର ପରିଷଦ ଗତ କିଛି ଦିନ ତଳେ ସରବାହାଲଠାରୁ ଧର୍ମଶାଳା ମୁଖ୍ୟ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କୁ ଉଠାଇ ନେଇ ଗୋଶାଳାରେ ରଖିବା ପାଇଁ କହିଥିଲେ। କିନ୍ତୁ ଏବେ ମଧ୍ୟ ମୁଖ୍ୟ ରାସ୍ତାରେ ଗାଈଗୋରୁ ବୁଲୁଥିବା ଦେଖିବାକୁ ମିଳିଛି। ଭାଇରାଲ ଝାରସୁଗୁଡ଼ା ପକ୍ଷରୁ ରାସ୍ତା ଉପରେ ବୁଲୁଥିବା ଓ ଏହାର ଦ୍ୱାରା ନଷ୍ଟ ହେଉଥିବା ଧନଜୀବନ କ୍ଷତି ବିଷୟରେ ବାରମ୍ବାର ପ୍ରସାରଣ ହେବା ପରେ ଆଜି ଜିଲ୍ଲା ପ୍ରଶାସନ ଏହି ବିଷୟରେ ପଦକ୍ଷେପ ଉଠାଇବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପ୍ରଶାସନ ବୋଧେ କୌଣସି ଏକ ବଡ଼ ଧରଣର ଦୁର୍ଘଟଣାକୁ ଅପେକ୍ଷା କରିଥିଲା। ତେବେ ବୁଲନ୍ତା ଗାଈଗୋରୁଙ୍କୁ ରାସ୍ତାରୁ ହଟାଇ ଗୋଶାଳାରେ ରଖିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଏଯାଏଁ ଏହାର ଆରମ୍ଭ ଦେଖିବାକୁ ମିଳୁନାହିଁ। ଗାଈଗୋରୁ ମୁଖ୍ୟ ରାସ୍ତାରେ ବୁଲୁଥିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟି ଜୀବନ ଯାଉଥିବା ବେଳେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ପରିଲକ୍ଷିତ ହେଉଛି। ଏଥିପ୍ରତି ନଗରପାଳ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। ଅନ୍ୟପଟେ ଜିଲ୍ଲାପାଳ ଗୋରୁଙ୍କୁ ଥଇଥାନ କରିବା ପାଇଁ ଗୋଶାଳାକୁ ସୁଦୃଢ଼ କରାଯାଉଥିବା ନେଇ ସୂଚନା ଦେଇଥିଲେ। ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ରାସ୍ତାରେ ଯେକୌଣସି ଗାଈକୁ ଦେଖାଯିବ, ତାକୁ ନେଇ ଗୋଶାଳାରେ ଛଡ଼ାଯିବ ଓ ମାଲିକଙ୍କୁ ଆଉ ଫେରସ୍ତ ହେବ ନାହିଁ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ କହିଥିଲେ। ତେବେ ଆଉ କେତେଦିନ ପ୍ରଶାସନ ଏପରି କାର୍ଯ୍ୟ ହେବ ହେବ ବୋଲି କହି ଚାଲିଥିବେ? ଏପରି ଆଗରୁ ମଧ୍ୟ କୁହାଯାଇଥିଲା ପ୍ରଶାସନ ପକ୍ଷରୁ, କିନ୍ତୁ କାର୍ଯ୍ୟ ତିଳେ ମଧ୍ୟ ହୋଇପାରିନାହିଁ। ଆଉ କେତେଦିନ ଅପେକ୍ଷା କରିବାକୁ ପଡ଼ିବ ଗାଈଗୋରୁଙ୍କୁ ରାସ୍ତାରୁ ଉଠେଇ ଗୋଶାଳାରେ ରଖିବା ପାଇଁ? ପ୍ରଶାସନ ପକ୍ଷରୁ ସବୁବେଳେ ଗାଈଗୋରୁଙ୍କ ପାଇଁ ପଦକ୍ଷେପ ନେବା ପାଇଁ କୁହାଯାଉଛି, ହେଲେ ଏବେ ଯାହା ଜିଲ୍ଲାପାଳ କହିଛନ୍ତି ତାହା ସଠିକ୍ ଭାବରେ ଆଉ କେବେ କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ରହିଲା।
ଝାରସୁଗୁଡ଼ା ଗୋଶାଳାକୁ ସୁଦୃଢ଼ କରୁଛୁ, ଲୋକମାନଙ୍କୁ ନିବେଦନ କରୁଛୁ, ନିଜର ଯେତେବେଳେ ଗାଈ ଲୋକମାନଙ୍କୁ କିଛି ଅର୍ଥନୀତିରେ ସାହାଯ୍ୟ କରୁଛି, ପରିବାର ଅର୍ଥନୀତିରେ ସାହାଯ୍ୟ କରୁଛି, ଗାଈ ଦୁଧିଆଳି ଅଛି, ଯେତେବେଳେ କ୍ଷୀର ଦେଉଛି ସେତେବେଳେ ନିଜର, ଯେତେବେଳେ କ୍ଷୀର ଦେଉନାହିଁ ସେତେବେଳେ ସରକାରଙ୍କର। ଲୋକମାନେ ଏ ପ୍ରକାର ମାନସିକତାକୁ ପରିହାର କରିବା ଦରକାର। ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଝାରସୁଗୁଡ଼ା ଗୋଶାଳାକୁ ବର୍ତ୍ତମାନ ଆହୁରି ସଶକ୍ତ କରାଯିବ। ମ୍ୟୁନିସିପାଲିଟି ତରଫରୁ ଯେଉଁ ଗାଈକୁ ବି ରାସ୍ତାରେ ଦେଖିବେ, କିଛି ଦିନ ମଧ୍ୟରେ ସେ କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ଗାଈକୁ ନେଇକି ଗୋଶାଳାରେ ଛଡ଼ାଯିବ ଏବଂ ମାଲିକଙ୍କୁ ଆଉ ସେ ଗାଈ ଦିଆଯିବ ନାହିଁ। ସେଥିପାଇଁ ସେକ୍ସନ୍ 133ରେ ଉପଜିଲ୍ଲାପାଳ ଝାରସୁଗୁଡ଼ା ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଯଥାଶୀଘ୍ର ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।